ଦଳୀୟ ଚିହ୍ନକୁ ନେଇ ଶିବସେନାର ଦୁଇ ଗୋଷ୍ଠୀ ଉଦ୍ଧବ ଠାକରେ ଆଉ ଏକନାଥ ସିନ୍ଦେଙ୍କ ଭିତରେ ବିବାଦ ଚାଲିଥିବା ବେଳେ ସୋମବାର ନିର୍ବାଚନ କମିଶନ ଦୁଇ ଗୋଷ୍ଠୀର ନୂଆ ରାଜନୈତିକ ଦଳର ନାଁକୁ ସ୍ୱୀକୃତି ଦେଇଛନ୍ତି। ଉଦ୍ଧବ ଠାକରେ ଗୋଷ୍ଠୀକୁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ନାଁକୁ ସ୍ୱୀକୃତି ମିଳିଛି। ସେପରି ଏକନାଥ ସିନ୍ଦେ ଗୋଷ୍ଠୀକୁ ବାଲା ସାହେବଜୀ ଶିବସେନା ନାଁ ମିଳିଛି। ତେବେ ଉଦ୍ଧବ ଠାକରେ ଗୋଷ୍ଠୀର ଦଳୀୟ ଚିହ୍ନ ଭାବରେ ମଶାଲକୁ ଅନୁମତି ମିଳିଛି। କିନ୍ତୁ ଦଳୀୟ ଚିହ୍ନ ପାଇଁ ସିନ୍ଦେ ଗୋଷ୍ଠୀ ଦେଇଥିବା ତିନିଟି ପ୍ରସ୍ତାବିତ ନାଁକୁ ନିର୍ବାଚନ କମିଶନ ଖାରଜ କରିଦେଇଛନ୍ତି। ସିନ୍ଦେଙ୍କୁ ଅଲଗା ତିନିଟି ନାମ ବାଛିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଉଦ୍ଧବ ଠାକରେ ଗୋଷ୍ଠୀ ମଶାଲ, ତ୍ରିଶୂଳ ଆଉ ଉଦୀୟମାନ ସୂର୍ଯ୍ୟର ଚିହ୍ନ ଭିତରୁ ଗୋଟିଏ ପ୍ରଦାନ କରିବା ପାଇଁ ଆବେଦନ କରିଥିଲେ। ତ୍ରିଶୂଳ ଧାର୍ମିକ ଅର୍ଥ ବୁଝାଉଥିବାରୁ ଏବଂ ଉଦୟମାନ ସୂର୍ଯ୍ୟ ଡିଏମ୍କେର ଦଳୀୟ ଚିହ୍ନ ରହିଥିବାରୁ ଏ ଦୁଇଟି ଚିହ୍ନକୁ ବାତିଲ କରିଦେଇଛନ୍ତି ନିର୍ବାଚନ କମିଶନ। ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ଭିତରୁ ତ୍ରିଶୂଳ, ଗଦା ଆଉ ଉଦୀୟମାନ ସୂର୍ଯ୍ୟ ଭିତରୁ ଗୋଟିଏ ଚିହ୍ନ ପ୍ରଦାନ କରିବା ପାଇଁ ଆବେଦନ କରାଯାଇଥିଲା। ଗଦା, ତ୍ରିଶୂଳ ଧର୍ମ ସହିତ ଜଡ଼ିତ ଥିବାରୁ, ଉଦୀୟମାନ ସୂର୍ଯ୍ୟ ଡିଏମ୍କେର ଦଳୀୟ ଚିହ୍ନ ରହିଥିବାରୁ ସମସ୍ତ ଚିହ୍ନକୁ ବାତିଲ କରିଦେଇଛନ୍ତି ନିର୍ବାଚନ କମିଶନ। ସୂଚନାଯୋଗ୍ୟ, ଶିବସେନା ଅସଲି ହକଦାର କିଏ ତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଚାଲିଥିବା ବିବାଦ ଏବେ ସୁପ୍ରିମକୋର୍ଟରେ ଅଛି। କିନ୍ତୁ ମହାରାଷ୍ଟ୍ରର ଅନ୍ଧେରି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଥିବାରୁ ଧନୁ ତୀର ଚିହ୍ନ ପ୍ରଦାନ କରିବା ପାଇଁ ଉଭୟ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଥିଲେ। ହେଲେ ନିର୍ବାଚନ କମିଶନ ଉଭୟଙ୍କୁ ବର୍ତ୍ତମାନ ନୂଆ ଦଳ ଆଉ ଚିହ୍ନ ଚୟନ କରିବା ପାଇଁ କହିଥିଲେ। ତେବେ ଏକନାଥ ସିନ୍ଦେ ଗୋଷ୍ଠୀକୁ ନିର୍ବାଚନ କମିଶନ ବାଲା ସାହେବଙ୍କ ନାଁ ଥିବା ଦଳ ଦେଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ।
एक व्यक्ति के पिता का नाम दूसरे गट को देना, ये समझ के बाहर है। या तो हम समझते कि जब लोग कह रहे हैं कि मैच फिक्सिंग है, हम न्याय की प्रतीक्षा कर रहे हैं और न्याय होगा। अगर इस देश में हम कहते हैं कि कानून व्यवस्था अगर है तो ये सरासर ये सारा जो चल रहा है वो गलत है। और मशाल चिन्ह मिला। आपको याद होगा कि शिवसेना जब पहली बार मुंबई महानगर पालिका के चुनाव में उतरी तो मशाल ये चिन्ह लेकर ही उतरी थी और 42 सीट हमको मिले थे। और ये मशाल जो है, ये धकधकता अग्नि, ये अग्नि जो है इस 40 मुंडकों का ये जो रावण है उसको जला कर रहेगी।